ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 11 ତାରିଖ, ମଙ୍ଗଳବାର। ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ ପ୍ରବଳ ବର୍ଷା, କାଳବୈଶାଖୀ ଓ ବଜ୍ରପାତ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଅଛି। ତେବେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ପାଇଁ ଆଶଙ୍କା ରହିଅଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିସହିତ ଜାନୁଆରୀ 11ରୁ 12 ତାରିଖ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ରାଜ୍ୟରେ ଆଉ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 18 ଜଣ ଦେଶ ବାହାରୁ ଆସିଥିବା ବେଳେ 2 ଜଣ ଆକ୍ରାନ୍ତ ରାଜ୍ୟ ବାହାରୁ ଓଡ଼ିଶାକୁ ଫେରିଛନ୍ତି। ବାକି 8 ଜଣ ଓମିକ୍ରନ୍ ଆକ୍ରାନ୍ତ ସ୍ଥାନୀୟ ବା ଲୋକାଲ କଣ୍ଟାକ୍ଟ ହୋଇଥିବା ଜଣାପଡ଼ିଅଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର କରିଅଛି। ଏନେଇ ସୋମବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଅନୁସାରେ 18 ଜଣ ଆକ୍ରାନ୍ତ ବିଭିନ୍ନ ଦେଶରୁ ରାଜ୍ୟକୁ ଫେରିଛନ୍ତି ଏବଂ 2 ଜଣ ଆକ୍ରାନ୍ତ ଯଥାକ୍ରମେ କାଶ୍ମୀର ଓ ମୁମ୍ବାଇରୁ ଓଡ଼ିଶା ଆସିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରର ଚେତାବନୀ, ବଢ଼ିପାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଭାରତରେ କରୋନା ସଂକ୍ରମଣ ତୃତୀୟ ଲହର ଆସିଥିବାରୁ କରୋନାର ଲମ୍ବଡିଆଁ ଦେଖାଇଅଛି। ଗତ ସପ୍ତାହ ପୂର୍ବରୁ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 6ରୁ 10 ହଜାର ରିପୋର୍ଟ କରାଯାଉଥିବା ବେଳେ ବର୍ତ୍ତମାନ ଏହି ସଂଖ୍ୟା 2 ଲକ୍ଷରେ ପହଞ୍ଚିଅଛି। ଯାହାକୁ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅନିୟନ୍ତ୍ରିତ ଗତିରେ ସଂକ୍ରମଣ ବୃଦ୍ଧି ଘଟୁଥିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ଏହା ସହ ସେ କହିଛନ୍ତି ଯେ କରୋନାର ସଂକ୍ରମଣ ହେତୁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିପାରେ। ତେଣୁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସକ୍ରିୟ କେସ୍ ଉପରେ କଡ଼ାକଡ଼ି ଭାବେ ନଜର ରଖିବା ଉଚିତ। ପରବର୍ତ୍ତୀ ଖବର, ବନ୍ଦ ହେବ ନର୍କର ବାଟ, ଯେଉଁଠି 50 ବର୍ଷ ହେବ ଜଳୁଛି ଭୟଙ୍କର ନିଆଁ। ତେବେ ଚଳଚ୍ଚିତ୍ର ଏବଂ ଟିଭି ସିରିଏଲରେ ଆପଣମାନେ ସ୍ୱର୍ଗ ଏବଂ ନର୍କ ଦେଖିଥିବେ। ସ୍ୱର୍ଗରେ ସବୁକିଛି ଭଲ, ନର୍କରେ ଲୋକମାନେ ଜ୍ୱଳନ୍ତ ଅଗ୍ନିରେ ନିକ୍ଷେପ ହେଉଥିବା ଦେଖାଯାଏ। ଲୋକଙ୍କୁ ଦଣ୍ଡ ସ୍ୱରୂପ ନର୍କ ନିଆଁକୁ ଠେଲିଯିବାର ମଧ୍ୟ କିଛି ସ୍ଥାନରେ ଦେଖାଯାଏ। କିନ୍ତୁ ଆପଣ ଜାଣନ୍ତୁ କି ତୁର୍କମେନିସ୍ତାନରେ ନର୍କର ବାଟ ମାଉଥ୍ ଅଫ୍ ହେଲ୍ ରହିଅଛି। ଏବେ ଏହି ମାଉଥ୍ ଅଫ୍ ହେଲ୍କୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଅଛି। ତୁର୍କମେନିସ୍ତାନରେ ରାଷ୍ଟ୍ରପତି ଗୁରୁବାଙ୍ଗୁଲି ବେର୍ଦି ମୁହାମାଦ ନିକଟରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 50 ବର୍ଷ ଧରି ଜଳୁଥିବା ଏହି 230 ଫୁଟର ମାଉଥ୍ ଅଫ୍ ହେଲ୍ ଗାତକୁ ରାଷ୍ଟ୍ରପତି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ମନ୍ତ୍ରୀମାନଙ୍କୁ ଏକ୍ସପର୍ଟଙ୍କ ସହ ଆଲୋଚନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ର ନେତାଙ୍କ ଛତ୍ରଛାୟାରେ ଜାଲ ସାର୍ଟିଫିକେଟ୍ କାରବାର ଅଭିଯୋଗରେ ପ୍ରତିବାଦ। ଏବେ ଭଦ୍ରକରେ କିଏ ଯୋଗାଉଛି ଛାତ୍ରଙ୍କୁ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର? କେଉଁ ଆଧାରରେ ଚାଲିଥିଲା ଯୁକ୍ତ 3 ଆଡମିସନ୍? ଆଡମିସନ୍ ବେଳେ କାହିଁକି ସାର୍ଟିଫିକେଟ୍ ଯାଞ୍ଚ କଲେନି କଲେଜ କର୍ତ୍ତୃପକ୍ଷ? ନକଲି ସାର୍ଟିଫିକେଟ୍ରେ ଆଡମିସନ୍ ଚାଲିଥିବା ନେଇ କିଛି ଛାତ୍ର ଅଭିଯୋଗ କରିବା ପରେ ସାମ୍ନାକୁ ଆସିଛି ଏପରି ପ୍ରଶ୍ନ। କିଛି ହାତଗଣତି ପିଲା ଟାୟାର ଜାଳି ପ୍ରତିବାଦ କରିବା ପରେ ସାମ୍ନାକୁ ଆସିଛି ଏଭଳି ଜଘନ୍ୟ ଷଡ଼ଯନ୍ତ୍ର। ବାରମ୍ବାର ଅଭିଯୋଗ ପରେ ଶେଷରେ ଆଇଟିଆର୍ ରିପୋର୍ଟକୁ ସାମ୍ନାକୁ ଆଣିଛି ସାଂଘାତିକ ସତ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭିନ୍ନକ୍ଷମ କୋଟାରେ ବହୁତ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। 8 ଜଣଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯାଞ୍ଚ କରିବାରୁ ସେଥିମଧ୍ୟରୁ 6 ଜଣଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏହି ରିପୋର୍ଟ ମିଳିବା ପରେ ଜାଲ ସାର୍ଟିଫିକେଟ୍ ଜରିଆରେ ଆଡମିସନ୍ କରିଥିବା ଛାତ୍ରଛାତ୍ରୀମାନେ ଶେଷରେ ମୁହଁ ଖୋଲିଛନ୍ତି। ନକଲି ଭିନ୍ନକ୍ଷମ ପ୍ରମାଣପତ୍ରରେ ନାମ ଲେଖାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। ପରବର୍ତ୍ତୀ ଖବର, ବେପାରୁଆ ରାଜଧାନୀବାସୀଙ୍କ ପାଇଁ ବିଏମ୍ସିର କଠୋର ବାଣୀ, କୋଭିଡ ନିୟମ ଭାଙ୍ଗିଲେ ଗଣିବେ 500 ଦଣ୍ଡ। ଏବେ ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ରାଜ୍ୟ ସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ଖରାପ ଆଡ଼କୁ ଯାଉଅଛି। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମିତ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଉଅଛି। ସଂକ୍ରମଣ ବଢ଼ୁଥିବା କାରଣରୁ ଭୁବନେଶ୍ୱର ମହାନିଗମ ବିଏମ୍ସି ଲୋକମାନଙ୍କୁ ସୂଚନା କରାଯାଉଅଛି। କିନ୍ତୁ ଲୋକମାନେ ବେପରୁଆ ଭାବେ ଏଣେତେଣେ ବୁଲୁଛନ୍ତି, ନା ସଠିକ୍ ଭାବେ ମାସ୍କ ପିନ୍ଧୁଛନ୍ତି, ନା ସାମାଜିକ ଦୂରତା ରଖୁଛନ୍ତି। ଯାହାକୁ ନେଇ ବିଏମ୍ସି ରାଜଧାନୀବାସୀଙ୍କ ପାଇଁ କଠୋର ବାଣୀ ଶୁଣାଇଛନ୍ତି। କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା ଧାର୍ଯ୍ୟ କରିଅଛି ବିଏମ୍ସି।
ପରବର୍ତ୍ତୀ ଖବର, ବିବାହ ପୂର୍ବରୁ ବରକୁ କଲେ କଫିନରେ ଭର୍ତ୍ତି, ପରେ ମଶାଣିରେ ହେଲା ଫଟୋସୁଟ୍। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଏବେ ଅନେକ ଲୋକ ବିବାହ ପୂର୍ବରୁ ପ୍ରି ୱେଡିଂ ଫଟୋସୁଟ୍ କରାଇଥାନ୍ତି। ଆଉ ଏଭଳି ଫଟୋସୁଟ୍ କିଛି ଅଲଗା ଢଙ୍ଗରେ କରିବାକୁ ଚାହାନ୍ତି ଦମ୍ପତି। କିଛି ଅଲଗା କରି ଦେଖାଇବାକୁ ଯାଇଥିବା ବେଳେ ଲୋକେ ଏମିତି କିଛି କରିବସନ୍ତି, ଯାହା ସାଧାରଣ ଲୋକଙ୍କ ଭାବନାଠାରୁ ମଧ୍ୟ ଅଲଗା ହୋଇଥାଏ। କିଛି ଏମିତି କରିଛନ୍ତି ଥାଇଲାଣ୍ଡର ଏକ ଦମ୍ପତି, ଯେଉଁମାନେ ନିଜର ବିବାହ ଫଟୋସୁଟ୍ କୌଣସି ସୁନ୍ଦର ଲୋକେସନରେ କରିନାହାନ୍ତି, ବରଂ ଫଟୋସୁଟ୍ କରିଛନ୍ତି ମଶାଣିରେ। ଆଉ ଏବେ ସେମାନଙ୍କର ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି। ସେମାନଙ୍କର ପ୍ରି ୱେଡିଂ ଫଟୋସୁଟ୍ର ମଧ୍ୟ ରଖାଯାଇଅଛି ଅନ୍ତିମ ସଂସ୍କାର। ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଏହି ଫଟୋସୁଟ୍ ହେଉଛି 32 ବର୍ଷୀୟ ଥାଇ ଗ୍ରାଫିକ୍ସ ଡିଜାଇନର ନଷ୍ଟନ କଚଙ୍କ୍ୟାଙ୍କ ପ୍ରି ୱେଡିଂ ଫଟୋସୁଟ୍। ନିଜେ ନଷ୍ଟନ କ୍ୟାଚଙ୍ଗ୍ସ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ପୋଷ୍ଟକୁ ପୋଷ୍ଟ କରିଛନ୍ତି। ଏହି ଫଟୋସୁଟ୍ ସେ ଏବଂ ତାଙ୍କ ପାର୍ଟନର ଖୁବ୍ ସୁନ୍ଦର ଲାଗୁଛନ୍ତି। କିନ୍ତୁ ଏହି ଫଟୋସୁଟ୍ର ଥିବା କାହାକୁ ବି ଆଶ୍ଚର୍ଯ୍ୟ କରିପାରେ, କାରଣ ବିବାହକୁ ନୂଆ ଜୀବନ ଆରମ୍ଭ ବୋଲି କୁହାଯାଏ, କିନ୍ତୁ ଏଠାରେ ଫଟୋସୁଟ୍ରେ ଉଭୟ ଜୀବନର ଅନ୍ତ ଦେଖାଉଛନ୍ତି। ପରବର୍ତ୍ତୀ ଖବର, କରୋନା ଗ୍ରାଫ ଉପରମୁହାଁ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢ଼ୁଛି ସଂକ୍ରମଣ। ତେବେ ସବୁଠି କରୋନା ଆତଙ୍କ। ରାଜ୍ୟରେ ଏବେ କରୋନା ଗ୍ରାଫ ଉପରମୁହାଁ ହୋଇଅଛି। ଶିକ୍ଷାନୁଷ୍ଠାନ ଗୁଡ଼ିକର ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଅଛି, ଯାହାକୁ ନେଇ ବି ପ୍ରଶାସନର ଚିନ୍ତା ବଢ଼ିଅଛି। ରାୟଗଡ଼ାର ଇଞ୍ଜିନିୟରିଂ କଲେଜରୁ 49 ଜଣ କୋଭିଡ ପଜିଟିଭ୍ ବାହାରିଥିବା ବେଳେ ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜର 10 ଜଣ ଛାତ୍ର ପଜିଟିଭ୍ ରହିଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ କଲେଜର ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ଏନେଇ ରାୟଗଡ଼ାର ଜିଲ୍ଲାପାଳ କହିଛନ୍ତି ଯେ ଗତ 2ରୁ 3 ଦିନ ହେବ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂକ୍ରମଣ ହାର ବୃଦ୍ଧି ପାଇବାରେ ଲାଗିଅଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ସରିଲା ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା, ଗତବର୍ଷ ଅପେକ୍ଷା ବଢ଼ିଛି ପ୍ରଜାତି ଓ ସଂଖ୍ୟା। ତେବେ ସରିଲା ହୀରାକୁଦ ଜଳଭଣ୍ଡାରର ପକ୍ଷୀ ଗଣନା, ଆସିଲା ପକ୍ଷୀ ଗଣନାର ରିପୋର୍ଟ। ଗତବର୍ଷ ଅପେକ୍ଷା ପ୍ରଜାତି ବଢ଼ିବା ସହ ସଂଖ୍ୟା ମଧ୍ୟ ବଢ଼ିଅଛି। ଚଳିତ ବର୍ଷ ହୀରାକୁଦ 104 ପ୍ରଜାତି 2,08,000 ପକ୍ଷୀ ଆସିଥିବା ସୂଚନା ଦେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ଏଥର 19 ପ୍ରକାରର ନୂଆ ପ୍ରଜାତି ପକ୍ଷୀ ହୀରାକୁଦକୁ ଆସିଥିବା ସେ କହିଛନ୍ତି। ଗତବର୍ଷ ହୀରାକୁଦକୁ 98 ପ୍ରଜାତିର ପକ୍ଷୀ ଆସିଥିବା ବେଳେ 1,24,000 ପକ୍ଷୀ ହୀରାକୁଦକୁ ଆସିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ୍ ଆଧାର କରି ରାଜ୍ୟ ପ୍ରସ୍ତୁତ ହେଉଛି ପଞ୍ଚାୟତ ନିର୍ବାଚନ ଗାଇଡଲାଇନ୍। ତେବେ କରୋନା ସମୟରେ କିପରି ହେବ ରାଜ୍ୟର ପଞ୍ଚାୟତ ନିର୍ବାଚନ, ଏନେଇ ଆଜି ରାଜ୍ୟ ନିର୍ବାଚନ କମିଶନ ଡାକିଥିଲେ ସର୍ବଦଳୀୟ ବୈଠକ। ଏହି ବୈଠକରେ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ବିଭିନ୍ନ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକରେ ବର୍ତ୍ତମାନ କରୋନା ସ୍ଥିତିରେ କିପରି ଭାବେ ନିର୍ବାଚନ ହେବ, ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ବୈଠକ ସରିବା ପରେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଲାଗି ଗାଇଡଲାଇନ୍ ପ୍ରସ୍ତୁତ କରନ୍ତୁ। କୋଭିଡ ସମୟରେ କିପରି ନିର୍ବାଚନ ହେବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। କେନ୍ଦ୍ର ନିର୍ବାଚନ ଆୟୋଗ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ତାକୁ ଅନୁସରଣ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ଅଳ୍ପ ସମୟ ମଧ୍ୟରେ ଗାଇଡଲାଇନ୍ ଜାରି ରଖିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବିଭିନ୍ନ ନଦୀ ସ୍ରୋତରେ ନିର୍ମାଣ ହେବ ବ୍ୟାରେଜ, ଖର୍ଚ୍ଚ 11,700 କୋଟି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ଜଳ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ Construction of in stream storage structure ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ 11,700 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର ବିଭିନ୍ନ ନଦୀ ସ୍ରୋତର 30ଟି ସ୍ଥାନରେ ଏହି ବ୍ୟାରେଜ ନିର୍ମାଣ କରାଯିବ, ଯାହାଫଳରେ ଚାଷୀ ଜମିକୁ ସବୁଦିନ ପାଇଁ ପାଣି ପାଇପାରିବ, ଭୂତଳ ଜଳସ୍ତର ଠିକ୍ ରହିବ, ଆଖପାଖ ଗାଁମାନଙ୍କର ବିଶୁଦ୍ଧ ପାଣି ଯୋଗାଣ ହୋଇପାରିବ। ଆଜି ସୁନ୍ଦରଗଡ଼ରେ ଆରମ୍ଭ ହୋଇଥିବା ଦୁଇଟି ପ୍ରକଳ୍ପ ଶିଳାନ୍ୟାସ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ଏହା କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସର ହାତ ଧରିଲେ ସୋନୁଙ୍କ ଭଉଣୀ ମାଳବିକା, ସିଧୁଙ୍କ ସହ ଦୁହିଁଙ୍କ ଫଟୋ ଭାଇରାଲ। ତେବେ ମେଗାସ୍ଥିତ ବାସଭବନରେ ସୋନୁ ଓ ତାଙ୍କ ଭଉଣୀ ମାଳବିକା ସୁଦଙ୍କୁ ଭେଟିଛନ୍ତି ସିଧୁ। ମିଳୁଥିବା ସୂଚନା ମୁତାବକ, ଏହି ଭେଟଘାଟ ପରେ ସୋନୁଙ୍କ ଭଉଣୀ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହେବେ। ସବୁଠୁ ବଡ଼ କଥା ହେଉଛି, ମାଳବିକାଙ୍କୁ କଂଗ୍ରେସରେ ସାମିଲ କରି ମେଗାରୁ ପ୍ରାର୍ଥୀ କରିପାରେ ଦଳ। ଏପରି ଏନେଇ ଆଜି ଘୋଷଣା ମଧ୍ୟ ହୋଇପାରେ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ମେଗାରେ ସୋନୁଙ୍କ ଭଉଣୀକୁ ଭେଟିପାରନ୍ତି। ପରବର୍ତ୍ତୀ ଖବର, ଦମ୍ପତି ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ଦାନ କରିବେ 400 କିଲୋର ତାଲା ଓ 30 କିଲୋ ଓଜନର ଚାବି।
ତେବେ ତାଲା ପାଇଁ ପ୍ରସିଦ୍ଧ ଉତ୍ତରପ୍ରଦେଶ ଆଲିଗଡ଼ର ସତ୍ୟପ୍ରକାଶ ଶର୍ମା ତାଙ୍କ ପତ୍ନୀ ରୁକ୍ମଣୀ ସବୁଠାରୁ ବଡ଼ ତାଲା ବନାଇଛନ୍ତି। ଏହି ତାଲାର ଓଜନ 400 କିଲୋ ରହିଥିବା କୁହାଯାଉଅଛି। ତାଲାକୁ 30 କିଲୋ ଓଜନର ଚାବି ଖୋଲିପାରିବେ। ଏହି ତାଲାକୁ ଅଯୋଧ୍ୟାରେ ନିର୍ମିତ ହେଉଥିବା ଭଗବାନ ଶ୍ରୀରାମଙ୍କ ମନ୍ଦିରରୁ ସତ୍ୟପ୍ରକାଶ ଶର୍ମା ତାଙ୍କ ପତ୍ନୀ ରୁକ୍ମଣୀଙ୍କୁ ସମର୍ପିତ କରିଛନ୍ତି। ସତ୍ୟପ୍ରକାଶ କହିଛନ୍ତି, ଏହି ତାଲାକୁ ବନାଇବା ଲାଗି ପ୍ରାୟ 6 ମାସ ସମୟ ଲାଗିଅଛି। ଓଜନ 400 କିଲୋ ରହିଅଛି। ତାଲାର ଲମ୍ବ 10 ଫୁଟ ରହିଥିବା ବେଳେ ଚଉଡ଼ା 4.5 ଫୁଟ ଓ ମୋଟାଇ 6 ଇଞ୍ଚ ହେବ। ଏହି ତାଲାକୁ ଖୋଲିବା ପାଇଁ 30 କିଲୋରେ ଚାବି ରହିଅଛି, ଯାହାକୁ ତିଆରି କରିବା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଥିବା ବେଳେ ଏଯାବତ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇଅଛି। ଏଥିସହିତ ସତ୍ୟପ୍ରକାଶ କହିଛନ୍ତି, ଏହି ତାଲା ଆହୁରି ବହୁତ କାମ ବାକି ଅଛି। ରାମ ମନ୍ଦିରକୁ ପ୍ରଦାନ କରାଯିବା ପୂର୍ବରୁ ସେଥିରେ ପିତ୍ତଳର ବକ୍ସ, ଲିଭର, ହୁକୁଡ଼ା ଲାଗିବ। ଏଥିସହିତ ବଡ଼ ତାଲାରେ ଷ୍ଟିଲର ଷ୍ଟ୍ରାପ୍ ସିଲ୍ଡ ଲାଗିବ, ଯାହାକି ଭବିଷ୍ୟତରେ କଳଙ୍କି ଲାଗିବ ନାହିଁ। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା, ପୁସବ୍ୟାକ୍ ଗାଡ଼ିରେ ଲାଗିଲା ନିଆଁ। ତେବେ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା ଘଟିଅଛି। ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବିମାନ। ମୁମ୍ବାଇ ବିମାନ ବନ୍ଦରରେ ବିମାନକୁ ପୁସବ୍ୟାକ୍ ଦେଉଥିବା ଗାଡ଼ିରେ ହଠାତ୍ ଅଗ୍ନିକାଣ୍ଡ ଘଟିଅଛି। ଦେଖୁ ଦେଖୁ ଗାଡ଼ିଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଏହି ଅଗ୍ନିକାଣ୍ଡ ଯୋଗୁଁ ବିମାନ ବନ୍ଦରରେ ଆତଙ୍କ ଖେଳିଯାଇଥିଲା। ପରେ ଘଟଣାସ୍ଥଳରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ରିପୋର୍ଟ ମୁତାବକ, ଆଜି ଅପରାହ୍ନରେ ଏହି ଦୁର୍ଘଟଣାଟି ଘଟିଅଛି। ଏୟାର ଇଣ୍ଡିଆନ୍ ବିମାନ A1647କୁ ପଛରେ ଧକ୍କା ଦେଉଥିବା ଏୟାରକ୍ରାଫ୍ଟ ଟଗରେ ନିଆଁ ଲାଗିଯାଇଥିଲା। ଯେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା, ସେତେବେଳେ ସମସ୍ତ ଯାତ୍ରୀ ବିମାନ ଭିତରେ ଥିଲେ। ଏହି ବିମାନର ମୋଟ 85 ଜଣ ଯାତ୍ରୀ ଥିଲେ। ଏହି ଦୁର୍ଘଟଣା ବେଳର ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଅଛି। ଭିଡ଼ିଓରେ ହୁ ହୋଇ ଜଳୁଥିବା ଗାଡ଼ିକୁ ଦମକଳ ବାହିନୀ ପାଣି ପକାଇ ଲିଭାଇବାକୁ ଚେଷ୍ଟା କରିବାକୁ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ 3 ମାସ ସ୍ଥଗିତ ରଖିବାକୁ ଦାବି। ତେବେ ପଞ୍ଚାୟତ ନିର୍ବାଚନ 3 ମାସ ସ୍ଥଗିତ ରଖିବାକୁ ଦାବି କରିଛନ୍ତି ରାଜ୍ୟର ସମସ୍ତ ବିରୋଧୀ ଦଳ। ଆଜି ପଞ୍ଚାୟତ ନିର୍ବାଚନ ନେଇ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡକାଯାଇଥିବା ବେଳେ ଏଥିରେ ସରକାରୀ ଦଳ ବିଜେଡିକୁ ଛାଡ଼ି ଅନ୍ୟ ସମସ୍ତ ଦଳ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଦାବି କରିଛନ୍ତି। କରୋନାର ତୃତୀୟ ଲହର ଚାଲିଥିବାରୁ ନିର୍ବାଚନ ସ୍ଥଗିତ ରଖିବାକୁ ବିରୋଧୀ ଦଳଗୁଡ଼ିକୁ ଦାବି କରିଛନ୍ତି। ଏହା ସହିତ ପଛୁଆ ବର୍ଗ, ଏସ୍ଟି ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ମଧ୍ୟ ସେମାନଙ୍କ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ସେହିଭଳି ପଞ୍ଚାୟତ ନିର୍ବାଚନ ବନ୍ଦ କରିବାକୁ ହାଇକୋର୍ଟରେ ମାମଲା ଦାୟର ହୋଇଅଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାୟର ହୋଇଅଛି। ଓବିସି ବର୍ଗଙ୍କୁ ସଂରକ୍ଷଣ ଦିଆଯାଇନଥିବାରୁ ନିର୍ବାଚନ ବନ୍ଦ ରଖିବାକୁ ଦାବି କରିଛନ୍ତି। ସେହିପରି କରୋନା ବଢ଼ି ଚାଲିଥିବାରୁ ପଞ୍ଚାୟତ ନିର୍ବାଚନ କିଭଳି ହେବ ବୋଲି ପରିଷଦ ପ୍ରଶ୍ନ କରିଅଛି। ପରବର୍ତ୍ତୀ ଖବର, ବଢ଼ିଲା ରେଳଯାତ୍ରୀଙ୍କ ସମସ୍ୟା, ରେଲୱେ ପକ୍ଷରୁ ଜାରି ହେଲା ନୂଆ ଗାଇଡଲାଇନ୍, ଯିବା ପୂର୍ବରୁ ଚେକ୍ କରନ୍ତୁ। ତେବେ କରୋନାର ବଢ଼ୁଥିବା ମାମଲା ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଅଛି। ଗତ 2 ବର୍ଷରେ କରୋନା ଯୋଗୁଁ ଲୋକଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଘଟିଅଛି। ତେବେ କରୋନା ଯୋଗୁଁ ଲକ୍ଷାଧିକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ସରକାର ମଧ୍ୟ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଏହାରି ମଧ୍ୟରେ କରୋନାର ପୁଣି ବିସ୍ତାର ହେବାରେ ଲାଗିଅଛି ଓ ତୃତୀୟ ଲହର ବ୍ୟାପିବା ଆରମ୍ଭ ହୋଇଯାଇଅଛି। ଏହାକୁ ଦେଖି ରେଲୱେ ପୁଣି ଥରେ କୋଭିଡର ନୂଆ ଗାଇଡଲାଇନ୍ ଜାରି କରିଅଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବାରିପଦା ରୁଟ୍ରେ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହେଲେ ହନ୍ତସନ୍ତ। ତେବେ ବାଲେଶ୍ୱର ବସ୍ ରୁଟ୍ରେ ଦୁଇ ବସ୍ ଆସୋସିଏସନ୍ ସହ ଲେବର ୟୁନିୟନ ମଧ୍ୟରେ କୋହଳକୁ ନେଇ ବାରମ୍ବାର ବସ୍ ଚଳାଚଳ ବନ୍ଦ ହେତୁ ଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗ କରିବା ପାଇଁ ପଡ଼ୁଅଛି। ବାରମ୍ବାର ଏଭଳି ଘଟୁଥିଲେ ମଧ୍ୟ ଦୁଇ ଜିଲ୍ଲାର ପ୍ରଶାସନ ଏହାର ସ୍ଥାୟୀ ସମାଧାନ ନ କରିବା ହେତୁ ଘଟଣାର ପୁନରାବୃତ୍ତି ହୋଇଚାଲିଅଛି। ଗତକାଲି 8 ତାରିଖରେ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ଏକ ବସ୍ ମାଲିକ ଅନ୍ୟ ଏକ ବସ୍ର କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ କର୍ମଚାରୀ ସଂଘ ବସ୍ ଚାଳକଙ୍କୁ ବନ୍ଦ କରିଦେଇଥିଲେ। ଫଳରେ ବାରିପଦାରୁ ଭୁବନେଶ୍ୱର ଯାଉଥିବା କେତେକ ଦୂରଗାମୀ ବସ୍ ବାଲେଶ୍ୱର ବସ୍ଷ୍ଟାଣ୍ଡ ନଯାଇ ବାଇପାସ୍ ଦେଇ ଜାତୀୟ ରାଜପଥ ଦେଇ ଭୁବନେଶ୍ୱରକୁ ଯାଇଥିବାର ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଅଛି କି? ତେବେ ଅନ୍ୟ ରାଜ୍ୟରେ ମଧ୍ୟ କରିପାରିବେ ମାଗଣା ଚିକିତ୍ସା। ତେବେ ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଅଛି କି? ତେବେ ଆପଣ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାର ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଓଡ଼ିଶାରେ ଯେପରି ହସ୍ପିଟାଲ ରହିଅଛି, ବାହାର ରାଜ୍ୟରେ ମଧ୍ୟ ଅନେକ ହସ୍ପିଟାଲ ରହିଛି, ଯେଉଁମାନେ ଓଡ଼ିଶା ଲୋକଙ୍କୁ ଏହି ସୁବିଧା ପ୍ରଦାନ କରୁଛନ୍ତି। ବିସ୍ତୃତ ଖବର ଜାଣିବା ପାଇଁ thesamiksha.comରେ କ୍ଲିକ୍ କରନ୍ତୁ।
ତେବେ ରାଜ୍ୟ ସରକାର ଜାରି କରିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ପାଇଁ ରାଜ୍ୟ ବାହାରେ 15ଟି ହସ୍ପିଟାଲ ରହିଅଛି, ଯେଉଁମାନେ ସୁବିଧା ପ୍ରଦାନ କରୁଛନ୍ତି। ସେମାନଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ବୁଝାମଣା କରିଅଛି। ସେଥିମଧ୍ୟରେ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲ, ବେଙ୍ଗାଲୁରୁ ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ, କୋଲକାତାର ଫର୍ଟିସ୍ ହସ୍ପିଟାଲ ରହିଅଛି। ପରବର୍ତ୍ତୀ ଖବର, ଫିଲ୍ମ ପୁଷ୍ପାର ସକ୍ସେସ୍ ପରେ ରଶ୍ମିକା ବଢ଼ାଇଲେ ଫି, ନିର୍ମାତାଙ୍କୁ ଡିମାଣ୍ଡ କଲେ ଏତେ କୋଟି ଟଙ୍କା। ତେବେ ଫିଲ୍ମ ପୁଷ୍ପା ଦ ରାଇଜ୍ 2021 ବର୍ଷର ସବୁଠୁ ଚର୍ଚ୍ଚିତ ଫିଲ୍ମ ମଧ୍ୟରୁ ଗୋଟିଏ। ଫିଲ୍ମଟି ବକ୍ସ ଅଫିସରେ କମାଲ କରିଅଛି। ଫିଲ୍ମଟି ବର୍ତ୍ତମାନ ପର୍ଯ୍ୟନ୍ତ ବକ୍ସ ଅଫିସରେ 300 କୋଟିରୁ ଅଧିକ ଟଙ୍କା ରୋଜଗାର କରିଅଛି। ଏଥିମଧ୍ୟରୁ ଏହି ଫିଲ୍ମଟି ହିନ୍ଦୀ ମାର୍କେଟରେ 72 କୋଟି ଟଙ୍କା କମାଇଅଛି। ଏହି ଫିଲ୍ମରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଏହି ସମୟରେ ଅଭିନେତ୍ରୀ ରଶ୍ମିକା ନିର୍ମାତାଙ୍କୁ ପୁଷ୍ପା ଦ ରାଇଜ୍ର ଦ୍ୱିତୀୟ ଭାଗ ପାଇଁ ବିପୁଳ ପରିମାଣର ଅର୍ଥ ମାଗିଥିବା ଖବର ଆସୁଅଛି। କୁହାଯାଉଛି, ପୁଷ୍ପା ଦ ରାଇଜ୍ ପାଇଁ ରଶ୍ମିକା ମନ୍ଦନାଙ୍କୁ 1.5 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ଦ୍ୱିତୀୟ ଭାଗ ପାଇଁ ଅଭିନେତ୍ରୀ 3 କୋଟି ଟଙ୍କା ଫି ମାଗିଛନ୍ତି। ଯଦି ଫିଲ୍ମର ନିର୍ମାତା ରଶ୍ମିକାଙ୍କ ଏହି ଡିମାଣ୍ଡରେ ସହମତ ନୁହନ୍ତି, ତେବେ ଏହା ଅଭିନେତ୍ରୀ ଫିଲ୍ମ କ୍ୟାରିୟର ସର୍ବୋଚ୍ଚ ଫି ହେବ। ପରବର୍ତ୍ତୀ ଖବର, 400ରୁ ଅଧିକ ଟ୍ରେନ୍ ବାତିଲ କଲା ରେଳବାଇ, ବଦଳିଗଲା ଅନେକ ରୁଟ୍। ତେବେ ଭାରତୀୟ ରେଲୱେ ପ୍ରତିଦିନ ପରି ଆଜି ଅର୍ଥାତ୍ 10 ଜାନୁଆରୀ 2022ରେ ପ୍ରଭାବିତ ହେବାକୁ ଥିବା ଟ୍ରେନ୍ର ଲିଷ୍ଟ ଅପଡେଟ୍ କରିଅଛି। ଭାରତୀୟ ରେଲୱେ ପକ୍ଷରୁ ଆଜି 387 ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଅଛି। ଏହା ସହିତ 20ଟି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଅଛି। ଅନ୍ୟପଟେ କିଛି ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଅଛି। ଏପରି ପରିସ୍ଥିତିରେ ଯଦି ଆପଣ କିଛି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ଟ୍ରେନ୍ର ଷ୍ଟାଟସ୍ ଚେକ୍ କରନ୍ତୁ। ତେବେ ରେଲୱେ ପ୍ରତିଦିନ ବିକାଶ କାମ, କୁହୁଡ଼ି ଓ ପାଗ ଯୋଗୁଁ ଚାଲୁଥିବା ଶହ ଶହ ଟ୍ରେନ୍କୁ ବାତିଲ କରୁଅଛି। ତେବେ ରେଲୱେର ଅଫିସିଆଲ ୱେବସାଇଟ୍ inquiry.indianrail.gov.inରେ ଚେକ୍ କରନ୍ତୁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।